ମାସେ ହେଲା ଅନ୍ଧାରରେ ଖଜୁରିଆ ଗାଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଲାଗିପାରିନି ନୂଆ ଟ୍ରାନ୍ସଫର୍ମର। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର ଡିମିରିଆ ପଞ୍ଚାୟତର ଖଜୁରିଆ ସାହି ବାସିନ୍ଦା। ଆଜକୁ ମାସରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଏନେଇ ବିଦ୍ୟୁତ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଲଗାଯାଉନି ଟ୍ରାନ୍ସଫର୍ମର। ଫଳରେ 30ରୁ ଉର୍ଦ୍ଧ୍ୱ ପରିବାର ଅନ୍ଧାରରେ ଦିନ କାଟୁଛନ୍ତି। ରାତି ହେଲେ ହାତୀପଲ ଗାଁ ଭିତରକୁ ପଶି ଆସୁଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଆମ ପାଖରେ ଟ୍ରାନ୍ସଫର୍ମର ନାହିଁ, ଦିନେ କି ଦୁଇ ଦିନ ଭିତରେ ନୂଆ ଟ୍ରାନ୍ସଫର୍ମର ଆସିଲେ ଲଗାଯିବ ବୋଲି କହିଥିଲେ।
ଆଜ୍ଞା, ଆମର ଅଭିଯୋଗ ଅଛି ଯେ ମାସେ ହେଲାଣି ଆମର ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ବାରମ୍ବାର ଆମର ଯେଉଁ ବିଦ୍ୟୁତ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆମେ ଜଣେଇଛୁ। ସେମାନଙ୍କୁ ଜଣେଇ ସାରିଲା ପରେ ସେମାନେ କହୁଛନ୍ତି ଯେ ନାଇଁ, ଟ୍ରାନ୍ସଫର୍ମର ଆସିନି, ଟ୍ରାନ୍ସଫର୍ମର ନାହିଁ। ଏହାପରେ ମଧ୍ୟ ଆମେ ଆମର ବିଧାୟକ ମହୋଦୟଙ୍କୁ ମଧ୍ୟ ଜଣେଇଛୁ ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ ଆମେ ଜଣେଇଛୁ। ସେମାନଙ୍କୁ ଜଣେଇ ସାରିଲା ପରେ ବି ଆମେ ମାସେ ହେଲାଣି ଅନ୍ଧାରରେ ଅଛୁ, ବହୁତ ଅସୁବିଧାରେ ଅଛୁ, ଯାହାଫଳରେ କି ଆମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କାହିଁକି ନା ଆମର ସନ୍ଧ୍ୟା ହେଲେ ଆଜ୍ଞା ହାତୀର ବହୁତ ପ୍ରୋବ୍ଲେମ୍। ଆମର ପାଖାପାଖି ଜମି ଗୁଡ଼ାକ ଧାନ ଖାଇସାରିଲେଣି। ଅବଶ୍ୟ ଆମେ ଜଣେଇନୁ ପ୍ରଶାସନକୁ, ତଥାପି ହାତୀ ଆମ ପାଖାପାଖି ଜଙ୍ଗଲରେ ଅଛନ୍ତି ଏବେ ବି। ଆଉ ସେଇଥିପାଇଁ ଆଜ୍ଞା ଆମେ ଆଜି ଅଭିଯୋଗ କରୁଛୁ ଯେ ଆମକୁ ଟ୍ରାନ୍ସଫର୍ମର ଦିଆଯାଉ।
ଆମର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ବର୍ତ୍ତମାନ। ଜଙ୍ଗଲ ଘେରା ଆମ ସାହିଟା ପ୍ରାୟ। ଏଠି ହାତୀ ସବୁବେଳେ ଆମ ସାହି ଗାଁ ଭିତରକୁ ବି ଢୁକି ଆସୁଛନ୍ତି। ଅନ୍ଧାରରେ କେମିତି ଚଳୁଛୁ, ସେଇଟା ଆପଣମାନେ ହିଁ ଜାଣିପାରିବେ ବି। ତାପରେ ଆମର ଛୁଆ ପିଲା ବି ପଢ଼ି ପାରୁନାହାନ୍ତି ଟ୍ରାନ୍ସଫର୍ମର ପୋଡ଼ିଯିବା ପୂର୍ବରୁ ସତ୍ତ୍ୱେ।
କେତେ ଲୋକ ରହୁଛନ୍ତି?
ଆମର ଏଠି ପ୍ରାୟ 30-35 ଘର ପରିବାର ରହୁଛୁ। ଆଉ ତାପରେ ଆମେ ଇଲେକ୍ଟ୍ରିକ୍ ଅଫିସକୁ ବି ଜଣେଇଛୁ ଆଉ ତାଙ୍କୁ ଆପ୍ଲିକେସନ୍ ବି ଦିଆହେଇଛି। ମାସେ 35 ଦିନ ଭିତରେ ହେଇଗଲାଣି। ଆଉ MLA ସାର୍କୁ ବି ଜଣେଇଛୁ, ତଥାପି ଆମକୁ କିଛି ଆଜି ଯାକେ ଟ୍ରାନ୍ସଫର୍ମର ନାହିଁ ବୋଲି କହୁଛନ୍ତି। ଆସିଲା ପରେ ଚୌଦ୍ୱାରରୁ ଆସିଲା ପରେ ଯାଇ ଆମକୁ ଦେବେ ବୋଲି।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।